ବିରୋଧୀ ଦଳର ନେତା ହିସାବରେ ସେ କ'ଣ କଲେ ସେଇଠି? ସିଏ କହିଲେ ଯେ ଆଡ଼େଇ ଦେଇକି ଚାଲିଗଲେ। ଦେନ୍ ଆଫ୍ଟର that ସିଏ ମିଡ଼ିଆ ସାମ୍ନାକୁ ଆସିକି କହିଲେ ଯେ ମୁଁ ଏଇଟା କରିନି କି ମୋର ଏଇଟା ମୁଁ ଏଇଟା କରିନି, ମୁଁ ଭୁଲ କାହିଁକି ମାଗିବି, ମୋର ଭୁଲ ମାଗିବା ଆବଶ୍ୟକ ନାହିଁ। ନିଜକୁ କହୁଥିଲା ବେଳେ ଏଭଳି ସବୁ ଆଚରଣ, ଉଚ୍ଚାରଣ, ତାଙ୍କର ସ୍ୱଭାବ, ତାଙ୍କର କାର୍ଯ୍ୟକଳାପ ଆକ୍ଚୁଆଲି କେଉଁଟାକୁ କେଉଁଟାକୁ ମ୍ୟାଚ୍ କରୁନି। ଆଚରଣ, ଉଚ୍ଚାରଣ ମ୍ୟାଚ୍ କରୁନି, ସ୍ୱଭାବ, ତାଙ୍କର ଚରିତ୍ର ମ୍ୟାଚ୍ କରୁନି। ସେ ଯାହା କହୁଛନ୍ତି ସେ ସେଇଟାକୁ କାର୍ଯ୍ୟ କରିପାରୁନାହାନ୍ତି, ସେଇଟା ମଧ୍ୟ ଇଏ କରୁନି। କିନ୍ତୁ ସବୁ ଭିତରେ ଯଦି ଆପଣ କୌଣସି ଦଳ ନ ଦେଖିକି ଗୋଟେ ମଣିଷତ୍ୱ ଦେଖିବେ, ହ୍ୟୁମାନିଟି ଦୃଷ୍ଟିରୁ ଯଦି ଦେଖିବେ, ଯଦି ଆମେ ଗୋଟେ ଜଣଙ୍କ ଦେହରେ ଗୋଡ଼ ବାଜିଗଲା ଆମେ ତାକୁ ବିଷ୍ଣୁ ବୋଲି କହୁଛନ୍ତି। ତ ଜଣଙ୍କୁ ଆଘାତ ଲାଗିଲା, ଜଣଙ୍କୁ ଆଘାତ ଲାଗିଲା ପରେ ଜଣେ ସେଇଠି କ'ଣ କରିବା ଦରକାର? ତୁରନ୍ତ ସିଏ ତାଙ୍କୁ ମେଡ଼ିକାଲ ନେବା ଦରକାର ଏବଂ ତୁରନ୍ତ କହିବା ଦରକାର ଯେ ପ୍ରତାପ ଷଡ଼ଙ୍ଗୀ ମହୋଦୟ ସାର୍ଙ୍କର କ'ଣ ହେଇଛି, ଆମେ ଚାଲନ୍ତୁ ଆଗେ ଡାକ୍ତରଖାନା ନେବା ଏବଂ ତାଙ୍କର ସେଇଠି ଇଏ କରିବା। କିନ୍ତୁ ସେଇ ପରିପ୍ରେକ୍ଷୀରେ ସିଏ ସେଇଠି ରାହୁଲ, ମୁଁ ତ ଆଜ୍ଞା ମାନେ ଅଶିକ୍ଷିତଙ୍କ ଭଳିଆ ରାହୁଲ ଖାନ କହିପାରିବିନି, ତାଙ୍କୁ ରାହୁଲ ଗାନ୍ଧୀ କହିବି। କିନ୍ତୁ ଜଣେ ବିରୋଧୀ ଦଳର ନେତା ହିସାବରେ ସେ କ'ଣ କଲେ ସେଇଠି? ସିଏ କହିଲେ ଯେ ଆଡ଼େଇ ଦେଇକି ଚାଲିଗଲେ। ଦେନ୍ ଆଫ୍ଟର that ସିଏ ମିଡ଼ିଆ ସାମ୍ନାକୁ ଆସିକି କହିଲେ ଯେ ମୁଁ ଏଇଟା କରିନି କି ମୋର ଏଇଟା ମୁଁ ଏଇଟା କରିନି, ମୁଁ ଭୁଲ କାହିଁକି ମାଗିବି, ମୋର ଭୁଲ ମାଗିବା ଆବଶ୍ୟକ ନାହିଁ। ତ ଏସବୁ କ'ଣ ମେଣ୍ଟାଲିଟି ଦର୍ଶାଉଛି ଭାରତବାସୀଙ୍କୁ, ସାରା not ଓଡ଼ିଶାକୁ, ଭାରତବାସୀଙ୍କୁ କ'ଣ ଦର୍ଶାଉଛି? ସିଏ ବିରୋଧୀ ଦଳର ନେତା ହେବା ପାଇଁ ଉପଯୋଗ୍ୟ ଲୋକ ନୁହନ୍ତି। ଆଉ ତାଙ୍କର ପ୍ରଥମେ ସିଏ ତାଙ୍କର ମାନେ ଭାଷା, ତାଙ୍କର ଚରିତ୍ର, ତାଙ୍କର ଉଚ୍ଚାରଣ, ଆଚରଣ, କାହାକୁ କେମିତି ବ୍ୟବହାର କରାଯାଏ, ସେ ସେଇଟାକୁ ଆଗେ ପ୍ରଥମେ ଶିଖନ୍ତୁ, ତାପରେ ବିରୋଧୀ ଦଳର ନେତା ହେବେ। ତାପରେ କିଛି ଲୋକ କହୁଛନ୍ତି ଯଦି ସିଏ ଯେତେବେଳେ ଓଡ଼ିଶା ଆସିବେ, କାରଣ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଜଣେ ଆକ୍ଚୁଆଲି ନିରୀହ ବ୍ୟକ୍ତି, ମାନେ ତାଙ୍କ ଭିତରେ କୁଟିଳତା, କପଟ ଏଇ ଜିନିଷ ଆମେମାନେ କେବେ ବି ଦେଖିବାକୁ ପାଇନୁ ଦୀର୍ଘ ବର୍ଷ ରହିବା ଭିତରେ। ତଥାପି ଆମେ ୟା ପରେ ବି ଭାରତୀୟ ଜନତା ପାର୍ଟି କେବେ ବି ଅହିଂସାକୁ ସ୍ଥାନ ଦିଏନି। ଅହିଂସାକୁ ସିଏ ଭାବେ ଯେ ନାଇଁ, ଆମେ ଅହିଂସା କରିବୁନି। କାରଣ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ କହି ଆସିଛନ୍ତି ଯେ ଯିଏ ହିଂସା କରୁଛନ୍ତି କରନ୍ତୁ, କିନ୍ତୁ ଆମେ ହିଂସା ପ୍ରଦର୍ଶନ କରିବୁନି, ଆମେ ଅହିଂସା ରାସ୍ତାରେ ରହିବୁ, ଗଣତନ୍ତ୍ରର ହତ୍ୟା କରିବୁ ନାହିଁ। ଯୋଉଟା ଲୋକମାନଙ୍କୁ ଠିକ୍ ଲାଗିବ ସେଇ ଜିନିଷଟା ଆମେମାନେ କରିବୁ, କାହିଁକି ନା ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ସବୁବେଳେ। କିନ୍ତୁ କଂଗ୍ରେସ ଏତେ ତଳକୁ ୟା ଭିତରେ ଖସିଗଲେଣି, ସିଏ ଯେଉଁ ଦୀର୍ଘ 3ଟା ଟର୍ମ ପୂର୍ବରୁ ସେମାନେ ଯେଉଁ ଗାଦିରେ ବସିକି ଯେଉଁ ଖାଇ ଆସିଛନ୍ତି ଏବଂ ଲୋକଙ୍କର ତାଙ୍କ କଂଗ୍ରେସ ସେଣ୍ଟରରେ ଥିଲାବେଳେ କୋଉ କୋଉ ଲୋକ କ'ଣ କ'ଣ ସବୁ ହଇରାଣ ହେଇଛନ୍ତି, ସେଇଟା ମୋଠୁ ସାରା ଭାରତବାସୀ ଅଧିକ କହିବେ। ତ ଏଇଟା ତ ଭୋକ ବିକଳରେ ତାଟିଆ କାମୁଡ଼ିବା କୁହାଯିବନି, ଭୋକ ବିକଳରେ ତାଟିଆ କାମୁଡ଼ିବା ଆମେ ବିଜୁ ଜନତା ଦଳକୁ କହୁଥିଲୁ, କିନ୍ତୁ କଂଗ୍ରେସର ଏଇଟାକୁ କୁହାଯିବ ତାଙ୍କର ମାନସିକ ସ୍ଥିତିରେ ସେମାନେ ଠିକ୍ ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛନ୍ତି ସେମାନେ ଗୁଣ୍ଡାଗର୍ଦ୍ଦିର ସରକାର। ଦେନ୍ ଆମେ ଆଉ ଗୋଟିଏ କଥା ଏଠି କହି ରଖିବୁ, ସାରା ଭାରତବାସୀଙ୍କ ଆଗରେ ଏଭଳି ଭୁଲ ମାଗିଦେଲେ ଆପଣ ବାରମ୍ବାର ଜଣକୁ ଗୋଇଠା ମାରିକି ବିଷ୍ଣୁ କରିବା ଯାହା, ଆପଣ ଆଜି ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କର ଅବସ୍ଥା ଯାହା କରିଛନ୍ତି, କାଲି ଆଉ କାହାର ମଧ୍ୟ କରିବେ। ତ ଭୁଲ କରିକି ବାରମ୍ବାର ଭୁଲ କ୍ଷମା ମାଗିବା, ସେଥିରେ ଭାରତବାସୀ ଖୁସି ହେଇଯିବେନି, ବରଂ ନିଜର ଚରିତ୍ରକୁ, ସ୍ୱଭାବକୁ ରାହୁଲ ଗାନ୍ଧୀ ପରିବର୍ତ୍ତନ କରିବା ଉଚିତ ବୋଲି ସମସ୍ତେ ମନେ କରୁଛନ୍ତି। ଯାହା ଯୋଉଟା ରାହୁଲ ଗାନ୍ଧୀ କହିଦେବେ ସେଇ ଅନୁସାରେ ସବୁ କିଛି ଚାଲିବ ନାହିଁ। ଯେ ରାହୁଲ ଗାନ୍ଧୀ ହେଉଛନ୍ତି, ରାହୁଲ ଗାନ୍ଧୀ ମାନେ ତାଙ୍କୁ ଯୋଉ ପପୁ ବୋଲି ଡାକୁଛନ୍ତି, ପପୁ ବୋଲି ତାଙ୍କୁ କାହିଁକି ଡାକୁଛନ୍ତି, ସିଏ ସେଇଟାକୁ ବ୍ୟାଖ୍ୟା କରିବା ଦରକାର ତାଙ୍କର ନିଜର ସ୍ୱଭାବକୁ, ଯେ ତାଙ୍କର ସେଇ ପପୁ ନୀତିଟା ଏପର୍ଯ୍ୟନ୍ତ ଯାଇନି। ଏବଂ କେବଳ ରାହୁଲ ଗାନ୍ଧୀ ଯୋଉ କହୁଛନ୍ତି ଯେ ମତେ ଏମିତି କରିଛନ୍ତି, ରାହୁଲ ଗାନ୍ଧୀ ଜାଣି ଶୁଣିକି ସେପଟେ ଯିବା କ'ଣ ତାଙ୍କର ଆବଶ୍ୟକ ଥିଲା? ତେଣୁ ରାହୁଲ ଗାନ୍ଧୀ ଗୋଟେ ଚାହୁଁଥିଲେ ରକ୍ତାକ୍ତ ପରିବେଶ ସୃଷ୍ଟି ହଉ, ରାହୁଲ ଗାନ୍ଧୀ ଗୋଟେ ଚାହୁଁଥିଲେ ବା ଭାରତରେ ଏମିତି ଗୋଟେ କିଛି କଥା ଉଠୁ, ଯୋଉଟା ବାବା ସାହେବ ଆମ୍ବେଦକରଙ୍କର କଥାକୁ ନେଇକି ଏତେ ବଡ଼ କଥା। ତ ଯୋଉ ନାଁଟାକୁ ଆପଣମାନେ କହୁଛନ୍ତି, ସେ ସମ୍ବିଧାନ କେତେ କଷ୍ଟରେ, କେତେ ସଂଘର୍ଷମୟ ତାଙ୍କ ଜୀବନ ଥିଲା, କେତେ କଷ୍ଟରେ ସମ୍ବିଧାନକୁ ସେ ଇଏ କରିଛନ୍ତି। କିନ୍ତୁ ଆପଣମାନେ ଆସିକି କ'ଣ କରୁଛନ୍ତି ବର୍ତ୍ତମାନ? ବର୍ତ୍ତମାନ ସମ୍ବିଧାନ ଆପଣ ହତ୍ୟା କରି ଚାଲିଛନ୍ତି। ତ ମୁଁ ଭାବୁଛି ରାହୁଲ ଗାନ୍ଧୀ କେବଳ କ୍ଷମା ମାଗିବା ଉଚିତ ନୁହଁ। ରାହୁଲ ଗାନ୍ଧୀ ନିଜକୁ ନିଜେ ପଶ୍ଚାତାପ କରନ୍ତୁ ଆଉ ନିଜର ସ୍ୱଭାବକୁ ପରିବର୍ତ୍ତନ କଲା ପରେ ସେ ରାଜନୀତିକୁ ଆସିବା ମୁଁ ଶ୍ରେୟ ମନେ କରୁ, ମୁଁ ଭାବୁଛି ଠିକ ହବ। ନହେଲେ ରାଜନୀତିର ର ଅକ୍ଷର ତାଙ୍କୁ ଜଣା ନାହିଁ।